କୁମାର। ହରି ଓମ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କଲ୍ୟାଣ କଳ୍ପତରୁ ମହାପ୍ରଭୁ ଜଗନ୍ନାଥଙ୍କର ପାଦାର ବିନ୍ଦରେ ବାର ବାର ପ୍ରଣାମ। ଭଗବାନ ଦେବକୁଳଙ୍କର ରକ୍ଷଣ କଲେ ଏବଂ ଦେବତାମାନଙ୍କୁ ସଦାସର୍ବଦା ରକ୍ଷଣା କରିବା ନ୍ୟାୟରେ ରାକ୍ଷସମାନଙ୍କୁ ବିନାଶ କରି ପକେଇଲେ। ଏହା ତାଙ୍କର ପକ୍ଷପାତ ଗୁଣକୁ ସୂଚାଉଛି କି? ସମଦର୍ଶୀ ଭଗବାନଙ୍କ ଠାରେ ଏହା କଳଙ୍କ କି? ସେ କଥାକୁ ବୁଝେଇବା ପାଇଁ ଭଗବାନଙ୍କର ସତ୍ୱ, ରଜ, ତମ ତ୍ରିତତ୍ଵର କଥା ସୁନ୍ଦର ଭାବରେ ଶୁକଦେବ ମହର୍ଷି ପରୀକ୍ଷିତଜୀଙ୍କ ଆଗରେ ବୟାନ କରୁଥିଲେ, ବଖାଣ କରୁଥିଲେ। ଆସନ୍ତୁ ସ୍ୱାନନ୍ଦେ କହିବା। ବୋଲାନନ୍ଦେ ଗବାର।
ବୋଲ।
ସେ ସୃଷ୍ଟି ଆଦ୍ୟ କାଳେ ହରି ଜୀବ ପ୍ରକୃତି ରୂପ ଧରି।
ସେ ସୃଷ୍ଟି ଆଦ୍ୟ କାଳେ ହରି ଜୀବ ପ୍ରକୃତି ରୂପ ଧରି।
ପ୍ରଧାନ ପୁରୁଷ ଏବେନି ନିମିତ୍ତ ମାତ୍ର ସଙ୍ଗେ ଘେନି।
ପ୍ରଧାନ ପୁରୁଷ ଏବେନି ନିମିତ୍ତ ମାତ୍ର ସଙ୍ଗେ ଘେନି।
ତାଙ୍କ ଆଶ୍ରୟ ସଙ୍ଗ ମେଳେ ଜଗତ ଭିଆଇଲା ବଳେ।
ତାଙ୍କ ଆଶ୍ରୟ ସଙ୍ଗ ମେଳେ ଜଗତ ଭିଆଇଲା କାଳେ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ସୃଷ୍ଟିର ଆଦ୍ୟ କାଳର କଥା। ଭଗବାନ ନିଜକୁ ଦ୍ୱିଧା ବିଭକ୍ତ କରିଦେଲେ। ପରମ ପ୍ରଧାନ ପୁରୁଷ, ପୁଣି ଜୀବ ପୁରୁଷ। ପରମ ଆଉ ଜୀବ ଦୁଇ ଭାଗରେ ବାଣ୍ଟି ହେଇ ଭଗବାନ ପ୍ରକୃତିର ଆଶ୍ରୟ ନେଇ ଏ ସୃଷ୍ଟିକୁ ରଚନା କଲେ। କାଳ ଚଳନ୍ତେ ଆଜ୍ଞା ଘେନି ପ୍ରଧାନ ପୁରୁଷ ଏବେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟ ମତେ ନାନା ଗୁଣେ ହୋଇଲେ ସୃଷ୍ଟିର କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି କାଳ ରୂପ ଧରେ ସାତ୍ୱିକେ ଦେବଙ୍କୁ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ପ୍ରିୟ କର୍ମ କରେ ଅସୁର ବଳକୁ ସଂହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସେ ପ୍ରଭୁ ଭଗବାନ ବହଇ ସୁର ପ୍ରିୟ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ତାମସ ଗୁଣ ଯେତେ ତାକୁ ସଂହାରେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ତାମସ ଗୁଣ ଯେତେ ତାକୁ ସଂହାରେ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ଭଗବାନଙ୍କର ଏ ସୁନ୍ଦର ବାଣୀ, ଯିଏ ସତ୍ୱ ପଥରେ ଥିବ ମୁଁ ତାର ସଂରକ୍ଷଣ କରିବି, ଯିଏ ତାମସୀ ଏବଂ ରାଜସୀ ପଥର ଆଶ୍ରୟ ନେଇଥିବ ଜାଣ ସେ ସଂହାରର ଯୋଗ୍ୟ।
ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ମହିମା ବିଶେଷେ ଶୁଣ କହିବା ଇତିହାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ କବାର ହରି ବୋଲ। ଇତିହାସ ଅର୍ଥାତ ପୁରାଣ କଥା। ସେଇ ପୁରାଣ କଥାର ଅବଲମ୍ବନରେ ମୁଁ ତୁମ ଆଗରେ ଗୋଟିଏ ବୃତ୍ତାନ୍ତ ଉପସ୍ଥାପନ କରୁଛି, ହେ ରଜା ମନ ଦେଇ ଶୁଣ। ରାଜସୀ ଯଜ୍ଞ ସଭା ଅନ୍ତେ ଗୋବିନ୍ଦ, ଧର୍ମନନ୍ଦନର ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରଦ ମୁନି ଯାହା କହି ଗୋବିନ୍ଦ, ସେ ସଭା ମଧ୍ୟେ ପଞ୍ଚ ଭାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବକୀ ନନ୍ଦନର ତୁଲେ ଗୋବିନ୍ଦ, ଧର୍ମନନ୍ଦନ ପଚାରିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସଭା ମଧ୍ୟେ ଧର୍ମ ବଳା ଗୋବିନ୍ଦ, ନୟନେ ଅଦ୍ଭୁତ ଦେଖିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶିଶୁପାଳର ପଞ୍ଚ ପ୍ରାଣ ଗୋବିନ୍ଦ, ଗୋବିନ୍ଦେ ପଶିଲା ତତ୍କ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଭାଜନଙ୍କ ଦୃଷ୍ଟି ଆଗେ ଗୋବିନ୍ଦ, ବିଜୁଳି ଯେହ୍ନେ କଳା ମେଘେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ ଶୁଣ ଶୁଣ ଶୁଣ, ଆଉ ମନେ ରଖ, ବଡ଼ ଅପୂର୍ବ କଥା ହେ ରଜା। ଧର୍ମନନ୍ଦନ ଯୁଧିଷ୍ଠିରଙ୍କର ଅପୂର୍ବ ଆଗ୍ରହ ବଳରେ ଭଗବାନ ନନ୍ଦନନ୍ଦନଙ୍କୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ନାରଦ ମୁନିଙ୍କ ତୁଣ୍ଡରୁ ଯେଉଁ ଉତ୍ତର ଶ୍ରବିତ ହୋଇଥିଲା ସେ ସମ୍ପର୍କରେ ଶୁଣ। ରାଜସୂୟ ଯଜ୍ଞ ସରିଛନ୍ତି, ଏ ଯଜ୍ଞରେ କାହାକୁ ଅଗ୍ରଭାଗ ଦିଆଯିବ ଏ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ହେଇଥିଲା, ଶିଶୁପାଳ ଘୋର ବିରୋଧ କରିଥିଲା ନନ୍ଦନନ୍ଦନ ଭଗବାନଙ୍କୁ ଅଗ୍ରଭାଗ ପ୍ରଦାନ କରିବା ପାଇଁ। ସକଳ ମୁନି ଋଷିମାନେ ଯେତେବେଳେ ଏକସ୍ୱରରେ ଉଦ୍ଘୋଷଣ କରିଥିଲେ, ଆପଣମାନେ ଜାଣନ୍ତି ଶିଶୁପାଳଙ୍କ ମାଙ୍କୁ ଭଗବାନ କୃଷ୍ଣ କଥା ଦେଇଥିଲେ 100 ପର୍ଯ୍ୟନ୍ତ ତାର ଦୋଷ କ୍ଷମା କରିବି, ଯେଉଁଦିନ 100 ଦୋଷ ତାର ପୁରିବ ମୁଁ ସେଇଦିନ ତାର ମସ୍ତକ ସୁଦର୍ଶନରେ ଛେଦନ କରିବି। ତାହା ହିଁ ହେଲା। କିନ୍ତୁ ଅଦ୍ଭୁତ କଥା ହେଉଛି ଶିଶୁପାଳର ଅପୂର୍ବ ଦିବ୍ୟ ପ୍ରାଣ ଭଗବାନଙ୍କ ଚରଣରେ ଆସି ଆଶ୍ରା ନେଇଗଲା। ଭଗବାନଙ୍କର ଯେଉଁ ନୀଳ ବର୍ଣ୍ଣର ଅପୂର୍ବ ନୀଳ ମେଘ ପରି ଶରୀର ଯେତେବେଳେ ସେଥିରେ ମିଶିଗଲା, ଆଶ୍ଚର୍ଯ୍ୟ ଲାଗିଲା ଧର୍ମନନ୍ଦନ ଯୁଧିଷ୍ଠିର ଇତ୍ୟାଦି। ପ୍ରଶ୍ନ କଲେ। ଯୁଧିଷ୍ଠିର ଉବାଚ ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର,
ହରି ବୋଲ, ହରି ବୋଲ।
ଭୋ ମୁନି ଅଦ୍ଭୁତ ଏ କଥା ଦେଖି ମୋ ମନେ ଗରୁ ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟାଙ୍ଗ ଯୋଗେ ମୁନିଗଣ ଚିନ୍ତନ୍ତି ଯେ ହରି ଚରଣ।
ଗୋବିନ୍ଦ ଗୋବିନ୍ଦ ମକରନ୍ଦ।
ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯା ରୂପ କେହି ନ ଦେଖନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମହାପ୍ରଭୁଙ୍କର କି ଅଦ୍ଭୁତ ବିଚାର, କି ଅଦ୍ଭୁତ ଲୀଳା! ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ଭାବକୁ ନିଜ ଭିତରେ ସୀମାବଦ୍ଧ କରି ରଖିପାରିଲେ ନାହିଁ, ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଦେଲେ। ଭୋ ମୁନି, ହେ ନାରଦ ମୁନି, ଏତେ ବଡ଼ ଅଦ୍ଭୁତ କଥା। ଗୋସ୍ୱାମୀ ତୁଳସୀଦାସ ମହାରାଜ କୁହନ୍ତି, ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ। ଏ ଯୋଗୀମାନେ ଅଷ୍ଟାଙ୍ଗ ଯୋଗେ ମୁନିଗଣ ଚିନ୍ତନ୍ତି ଯେ ହରିଚରଣ। ଜନ୍ମ ଜନ୍ମ ଧରି ହରିଙ୍କର ଚରଣକୁ ସେମାନେ ଚିନ୍ତନ କରନ୍ତି। ଏକାନ୍ତ ଭକ୍ତି ଯୋଗେ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ତାଙ୍କ ରୂପର ଦର୍ଶନ ତଥାପି ସୁଦ୍ଧା ପାଆନ୍ତି ନାହିଁ, ଭେଦ ପାଆନ୍ତିନି ତାଙ୍କର। ଦେବ ମାନବେ ଅଗୋଚର ଯେ ବ୍ରହ୍ମ ନିତ୍ୟ ନିରାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦମଘୋଷର କୁମର ସ୍ୱଭାବେ ଦୁଷ୍ଟ ଦୁରାଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣେ ଅନେକ ନିନ୍ଦା କଲା କିମ୍ପା ସେ କୃଷ୍ଣଙ୍କୁ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିମ୍ପା ସେ କୃଷ୍ଣଙ୍କୁ ପାଇଲା, କିମ୍ପା ସେ କୃଷ୍ଣଙ୍କୁ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯୁଧିଷ୍ଠିରଜୀ ପଚାରୁଛନ୍ତି, ହେ ମୁନିବର, ଯେଉଁ ଭଗବାନ, ଯେଉଁ ବ୍ରହ୍ମ ତତ୍ତ୍ୱ ଦେବ ମାନବ ପକ୍ଷରେ ମଧ୍ୟ ଅଗୋଚର, ଏ ଭଗବାନଙ୍କର ସଦାସର୍ବଦା ବିରୁଦ୍ଧାଚରଣ କରିଥିବା, ତାଙ୍କୁ ଅଦ୍ଭୁତ ଅପଶବ୍ଦ କହିଥିବା ଏ ଦମଘୋଷର କୁମର ଶିଶୁପାଳ, ଇଏ କ'ଣ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେଇଗଲା? ସମସ୍ତେ ଦେଖୁଛନ୍ତି, ସର୍ବଜନ ସମ୍ମୁଖରେ ତାଙ୍କର ପଞ୍ଚପ୍ରାଣ ଭଗବାନଙ୍କର ଚରଣାଶ୍ରିତ ହେଇଗଲା। ବୋଲାନନ୍ଦେ ଏକବାର।
ହରି ବୋଲ।
ଇଏ କି ଅଦ୍ଭୁତ କଥା! ସଭାଜନଙ୍କ ସଙ୍ଗେ ମୁହିଁ ତୁମ୍ଭ ସମ୍ମୁଖେ ପଚାରଇ। ବୋଲାନନ୍ଦେ ଏକବାର। ଆଉ ମୁଁ ଜାଣୁଛି ଏଠି ଯେତେ ଉପସ୍ଥିତ ଅଛନ୍ତି ସଭାଜନ, ତାଙ୍କ ମନରେ ବି ଏଇ ପ୍ରଶ୍ନ ଥିବ। ହେ ମୁନି, କହ ହେ କେବଳ କାରଣେ ଶୁଣନ୍ତୁ ସକଳେ ଶ୍ରବଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁଙ୍କୁ ବିଷ୍ଣୁ ଜନ ମେଳେ ଯେବା ନିନ୍ଦନ୍ତି ଜ୍ଞାନ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରାଣୀ ନରକେ ପଡ଼ନ୍ତି ମହାନ୍ତେ ଏମନ୍ତ କୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଭାରେ ଦନ୍ତ ବକ୍ର ପୁଣି ସେହୁ ଅନେକ ନିନ୍ଦାବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦମଘୋଷ ସୁତ ବାଣୀ ସଭାରେ ଦନ୍ତ ବକ୍ର ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେହୁ ଅନେକ ନିନ୍ଦା କଲା ସେ କିମ୍ପା କୃଷ୍ଣଙ୍କୁ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ନିଜନେ ନିନ୍ଦା କଲେ ସଭାର ମଧ୍ୟେ କହିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
କୁଷ୍ଠ ନୋହିଲା କିମ୍ପା ତୁଣ୍ଡେ, କିମ୍ପା ନ ଗଲେ ଯମ କୁଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଣ ହେତୁ ବେନିବାରେ ପଶିଲେ କୃଷ୍ଣର ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣେ ଭ୍ରମଇ ମୋର ମନ ବନେ ଯେ ସନେ ହୁତାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାରଣ କହ ମୁନି ମୋତେ, ଶୁଣିଲେ ଯିବ ପରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବୋଲ ହରିବୋଲ ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି, ଶିଶୁପାଳ ଆଉ ଦନ୍ତବକ୍ର ଏ ଦି ଜଣ ଯାକ ଭଗବାନଙ୍କୁ ବହୁତ ନିନ୍ଦା କଲେ। ଆମେ ଯାହା ପୂର୍ବରୁ ସାମାନ୍ୟ ଜ୍ଞାନ ରଖିଛୁ ହେ ମହାମୁନି, ବିଷ୍ଣୁଜନଙ୍କ ଭିତରେ ରହିଥିବ, ସଭା ମଧ୍ୟରେ ଯିଏ ବିଷ୍ଣୁଙ୍କର ନିନ୍ଦା କରିବ ସିଏ ଯମ ଦାଢ଼ରେ ପଡ଼ିବାଟା ଥୟ, ନର୍କ ଗତି ତାର ନିଶ୍ଚିତ। ଇଏ ଦି ଜଣ ଯାକ କଣ କୃଷ୍ଣଙ୍କୁ ପାଇଗଲେ? ମୋ ମନରେ ବଡ଼ ସଂଶୟ ହଉଛି। ବନ ମଧ୍ୟରେ ନିଆଁ ଯେମିତି କିଛି ନ ମାନି ଏ ଡାଳକୁ ସେ ଡାଳ, ଏ ଗଛକୁ ସେ ଗଛ ଡେଇ ସାରା ବଣକୁ ପୋଡ଼ି ଦଗ୍ଧୀଭୂତ କରେ, ମୋ ମନ ଖାଲି ଦହିତ ହଉଛି, ବ୍ୟାକୁଳ ହଉଛି। ବୁଝାଅ ବୁଝାଅ। ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଗବାର ହରି ବୋଲ, ବୋଲାନନ୍ଦେ ଗବାର।
ହରି ବୋଲ।
ଏମନ୍ତେ ଧର୍ମସୁତ ବାଣୀ ଆନନ୍ଦ ଶୁଣି ବ୍ରହ୍ମମୁନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ରାଜାର ଅଗ୍ରତେ, সকଳେ ଶୁଣିବେ ଯେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରଦ ଉବାଚ। ବୋଲାନନ୍ଦେ ଗବାର।
ହରି ବୋଲ।
ଏ ଯେତେ ନିନ୍ଦା ସ୍ତୁତି ଅର୍ଥେ ମନୁଷ୍ୟ ଶରୀର ଜଗତେ। ନିନ୍ଦା ଆଉ ସ୍ତୁତି, ଭଲ ଆଉ ମନ୍ଦ, ସତ୍କର୍ମ ଏବଂ ଅସତ୍କର୍ମ। କର୍ମ ଖାଲି ଏ ଶରୀର ଦ୍ୱାରା ହବ ନୁହଁ, ତା ନୁହଁ, ମନ ଦ୍ୱାରା ବି କର୍ମ ହୁଏ, ବାଣୀ ଦ୍ୱାରା ବି କର୍ମ ହୁଏ। ତେଣୁ କାୟରେ, ମନରେ, ବାକ୍ୟରେ କର୍ମ କରିବା ଦ୍ୱାରା ମଣିଷ ଏ ଶରୀର ପାଇବା ପାଇଁ ବାଧ୍ୟ ହୁଏ। ବୋଲାନନ୍ଦେ ଗବାର।
ହରି ବୋଲ।
ପ୍ରକୃତି ପୁରୁଷ ସଂଯୋଗେ କଳ୍ପିତ ବିବେକ ଭାବେ ବହଇ ହିଂସା ଅଭିମାନ ଦଣ୍ଡ ପାରୁଷ୍ୟ ସାବଧାନ। ମୁହିଁ ମୋହର ବୋଲି ଜାଣେ ଯାବତ ବସତି ନିଗୁଣେ। ଯିଏ ମୁଁ ଆଉ ମୋର ଏ ଯୋଡ଼ିଏ ରାକ୍ଷସକୁ କଳିକାଳରେ ପାଳିଛି, ମୁଁ ବଡ଼, ମୋର ଅଛି। କଣ ଅଛି? ଧନ ଅଛି, ସମ୍ପତ୍ତି ଅଛି, ସମ୍ମାନ ଅଛି, ଯଶ ଅଛି, ଓହୋ ପ୍ରତିପତ୍ତି ଅଛି, ଚିନ୍ତା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ପରାକ୍ରମ ଅଛି। ଯିଏ ମୁଇଁ ମୋହର ଦିଟାକୁ ପାଳିଲା, କଣ ହଉଛି ନା ଯାବତ ବସତି ନିଗୁଣେ, ସତ୍ୱ ରଜ ତମ ତ୍ରିତତ୍ୱରେ ସେ ବନ୍ଧା। ଶରୀର ସ୍ୱଭାବ ହେ ମନ୍ତେ ସଂସାର ମଧ୍ୟେ ଛନ୍ତି ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାଭିମାନେ ଦେହ ବହି ତାବତେ ପ୍ରାଣୀ ବଦ୍ଧ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘେନି କୈବଲ୍ୟର ସ୍ଥାନେ ନ ଘଟେ ଅର୍ଥ ଅଭିମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ହରି ବିଷୟେ କରି ଯେତେ କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ମନୁଷ୍ୟ ମନରେ କୈବଲ୍ୟର ଭାବ, କେବଳ ଭାବ, କେବଳ ଭଗବାନଙ୍କ ପ୍ରତି ଭାବ ଆସିପାରେ ନା, ତା ଚିନ୍ତାଟା ବିକ୍ଷିପ୍ତ ହେଇଯାଏ ସଂସାର ଭିତରେ। ଯେତେ ଦ୍ରବ୍ୟ, ଯେତେ ସ୍ଥାନ, ଯେତେ ଏଇ ସଂସାର ଭିତରେ ତା ମନ ଲାଗିଯାଏ, ତା ମନଟା ସେତେ ବାଣ୍ଟି ହେଇଯାଏ। କେବଳ ଏକୁଟିଆ ଭଗବାନଙ୍କ ପାଖରେ ଲାଗିଥିଲେ ସେ ଭଗବାନଙ୍କର ଅପୂର୍ବ କୈବଲ୍ୟାନନ୍ଦ ପ୍ରାପ୍ତ ହୋଇଥାନ୍ତା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସଂସାର ଭିତରେ ଭଗବାନଙ୍କୁ ନାନା ପ୍ରକାର ଭାବ ଦେଇ ଭଜନ କରାଯାଇପାରିବ। ସଂସାର ଭିତରେ ଗୋଟେ ପ୍ରାଣୀଟିଏ ବୁଡ଼ିକିରି ଅଛି, ସେ ଜାଣିପାରୁନି, କିନ୍ତୁ ଅଜାଣତରେ ମଧ୍ୟ ଯଦି ସେ ଏଇ ଭାବ ଭିତରୁ କୌଣସି ଗୋଟିଏ ଭାବକୁ ଗ୍ରହଣ କରି ଭଗବାନଙ୍କୁ ଭଜୁଥାଏ, ତାହେଲେ ବି ଭଗବାନ ତାକୁ ଉଦ୍ଧାର କରିବେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସଧେ।
କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସଧେ।
ଇଏ ଭାବେ ଏଇ ହଉଛି ମୋର ଶତ୍ରୁ, ଏଇ କାରଣଟିକୁ ବିନାଶ କରିଦେଲେ ମୁଁ ଶତ୍ରୁଜୟୀ ହେଇଯିବି। ଇଏ ପୁଣି ଭାବୁଛି ନାଇଁ ନାଇଁ, ୟାଙ୍କ ଠାରୁ ମିତ୍ର ମୋର ଜଗତରେ କେହି ନାହିଁ। ତେଣୁ କିଏ ଭଗବାନଙ୍କୁ ଶତ୍ରୁ ରୂପରେ ଦେଖେ, କିଏ ଭଗବାନଙ୍କୁ ମିତ୍ର ରୂପରେ ଦେଖେ। ଆଉ କେଉଁ କେଉଁ ଉପାୟରେ ଭଗବାନଙ୍କୁ ଭଜନ କରାଯାଇପାରିବ ନା, ପ୍ରାଣୀର ଜନ୍ମ ଅନୁଗତେ କୃଷ୍ଣ ଭଜନ ନାନା ମତେ, ନାନା ମତରେ କୃଷ୍ଣ ଭଜନ କରାଯାଇପାରିବ। କିନ୍ତୁ ସେ ନାନା ମତ ସମ୍ପର୍କରେ ଚର୍ଚ୍ଚା କରିବା ଆଗାମୀ ପର୍ଯ୍ୟାୟରେ। ସମୟର ଦାୟରେ ଏଇଠି କ୍ଷମା ମାଗୁଛି। ସପ୍ରେମ କହିବା ବୋଲ ଆନନ୍ଦେ ଏକବାର।
ହରି ବୋଲ। ଭାଗବତ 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 ଭାଗବତ। ହରି।